ଶ୍ରୀଲ ପ୍ରଭୁପାଦଙ୍କର, ଯିଏ ପୁରା ସଂସାରକୁ ଦେଖେଇଥିଲେ କି ହଁ ଭାଇ, ଆମ ସନାତନ ଧର୍ମ, ସେଇଠି ତାଙ୍କ ପାଦ ଚିହ୍ନ, ଭକ୍ତଦେବ ସ୍ୱାମୀ ପ୍ରଭୁପାଦ। ଗୁଡ୍ ଆଫ୍ଟରନୁନ୍ ଗାଇଜ୍, କେମିତି ଅଛନ୍ତି ଆପଣମାନେ? ଆଉ ଏକ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ବାଙ୍ଗାଲୋରର ଏକ ଇସ୍କନ।
ଜୟ ଜଗନ୍ନାଥ, ହରେ କୃଷ୍ଣ ହରେ କୃଷ୍ଣ।
କୃଷ୍ଣ କୃଷ୍ଣ ହରେ ହରେ।
ହରେ ରାମ ହରେ ରାମ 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 ହରେ ହରେ।
ପେଡ୍ ଫୁଟୱେୟାର 5 ଟଙ୍କା, ଏଠି ରଖିବ 5 ଟଙ୍କା। ନା, ବାଙ୍ଗାଲୋର ବିଲ୍ଡିଂ ଗୁଡ଼ା ଇସ୍କନ ଟେମ୍ପଲ୍ ପାଖରେ ବଡ଼ ବଡ଼ ବିଲ୍ଡିଂ, ଏକ୍ଜିଟ୍ ଟଏଲେଟ୍ ଏଇଠି ସବୁ ରଖାହେଇଯାଇଥିବ। ABCDEFG ସବୁ ଲାଇନ୍ ଗୁଡ଼ା ଅଛି ଏଠି ରଖିବା ପାଇଁ ବ୍ୟାଗ୍ ସବୁ ସୁବିଧା। ମେଟ୍ରୋ ଷ୍ଟେସନ୍ ତଳେ ଏଠି ସବୁ ବ୍ୟାଗ୍ ଫ୍ୟାଗ୍ ସବୁ ରଖୁଛନ୍ତି। ଆଉ ଜୋତା ରଖିଲା ପରେ ଏଇଠି ଭିତରକୁ ଯିବା ପାଇଁ ତାଙ୍କ ଯେଉଁ ଏଣ୍ଟ୍ରି, ଏଠି ଯାଉଛନ୍ତି ସମସ୍ତେ। ଜୋତା ଏଇଠି ଫ୍ରି, ଏଇଟା ଫ୍ରିଟା ଅଛି, ଫ୍ରି ବା।
କିଏ ନେଇଯିବ ଚପଲ?
ଦର୍ଶନ ଏଣ୍ଟ୍ରି ଦେଖ ଲେଖା ହେଇଛି।
बैंगलोर के मेन हम जा रहे हैं अभी।
ବର୍ଷା ହେଉଛି, କ'ଣ କରିବୁ? ବର୍ତ୍ତମାନ ଭଗବାନ କୃପାରେ ଅଛନ୍ତି, ବର୍ଷା ହେଉଛି ଆଉ ସମସ୍ତେ ତିନ୍ତି ଯାଉଛନ୍ତି। ଦେଖ ଭାଇ, ସିଏ ବର୍ତ୍ତମାନ ଭିଡ଼ିଓରେ ବ୍ୟସ୍ତ। ଚାଲ ଚାଲ ଚାଲ। ଦେଖ, ବର୍ଷା ହେଉଛି କେତେ ଜୋର ବାଙ୍ଗାଲୋରରେ, କିନ୍ତୁ ବର୍ଷା ସମସ୍ତେ ସ୍ୱାଗତମ। କ'ଣ କରିବୁ, କିନ୍ତୁ ଗରମ ହେଉନି, ଯାହା ହଉ ୱେଦର ଜବରଦସ୍ତ। ଏଇଟା ଦେଖ ମନ୍ଦିରଟା, ଯେଉଁ ଇସ୍କନ ସବୁଠାରୁ ଇଣ୍ଡିଆର ନମ୍ବର 2ରେ ଅଛି। ଯେ ବର୍ଷା ସହିତ ବଢ଼ିଆ ବଢ଼ିଆ ଏନ୍ଜୟ। ମୋ ଫୋନ୍ ଓଦା ହେଇଗଲାଣି, କିନ୍ତୁ ମୁଁ ବର୍ତ୍ତମାନ ଭିଡ଼ିଓରେ ବ୍ୟସ୍ତ। ଲୋକ ଏଇଠି ଅଛନ୍ତି ସମସ୍ତେ ଭିଡ଼ରେ। ୱାଓ, ଏବେ ଦେଖିନଥିଲି। ସମସ୍ତେ ଚାଲିଛନ୍ତି ଆଉ ସେଠି ଯାଉଛନ୍ତି। ଦେଖ ଭାଇ ଟୋକା, ସମସ୍ତେ ଯାଉଛନ୍ତି। ଭଲ ପାଗରେ ଯାହା ହଉ ବର୍ଷା ପୂର୍ବରୁ ଆସିକି ପହଞ୍ଚି ଯାଇଛନ୍ତି ମନ୍ଦିରରେ। ଆଉ ସେ ବର୍ତ୍ତମାନ ସିଏ ବି ଭିଡ଼ିଓ କରୁଛନ୍ତି ଆଉ ଭିଡ଼ିଓ। ଆଉ କ'ଣ ସବୁ ଭଲ ତ? ଆପଣମାନେ ଖୁସି ତ? ସରକାର ତ ବର୍ତ୍ତମାନ ଚେଞ୍ଜ ହେଇଗଲେ ଓଡ଼ିଶାର। ବର୍ଷା ତ ଛାଡ଼ିଲା ପରେ ଦେଖିବା, ଯାଇକି ଦର୍ଶନ କରିବା। ଆଉ ବର୍ଷା ହେଉଛି କିନ୍ତୁ ଭିଡ଼ିଓ ବନାଉଛି। ଦେଖ କେତେ ଡେଡିକେସନ୍। ଲେଖା ଶ୍ରୀ ରାଧାକୃଷ୍ଣ ଟେମ୍ପଲ୍ ଇସ୍କନ ସାମ୍ନାରେ। ଏଇଟା ସବୁଠୁ ଯେଉଁ ସେକେଣ୍ଡ ହାଇଏଷ୍ଟ ଇଣ୍ଡିଆର ଇସ୍କନ ଟେମ୍ପଲ୍ ଉପରୁ ଆଉ ଗୋଟେ ମନ୍ଦିର ଅଛି ସାମ୍ନାରେ। ଏଟା ଉପରଟା ମେଟ୍ରୋଟା, ମେଟ୍ରୋ ସାମ୍ନାରେ ଏଠି ପଳେଇ ଆସିବ, ଯେଉଁଟା ସେଣ୍ଟର ଅଛି। ଯାଉଛନ୍ତି ତ ସମସ୍ତେ। ବର୍ତ୍ତମାନ ପହଞ୍ଚି ଯାଇଛୁ ଇସ୍କନ ଟେମ୍ପଲ୍ ବାଙ୍ଗାଲୋର। ଆଉ ବର୍ତ୍ତମାନ ଦେଖ, ଏଗୁଡ଼ା ପୁରା ଫାଙ୍କାଟା ଭିତରେ ମଝିର। ପ୍ରଥମ ଗେଟ୍ଟା ଗଲା ପରେ ଏଇଟା ଅଛି ଗରୁଡ଼ ଦ୍ୱାରଟା। ଆଉ ସେଇପଟେ କ'ଣ କ'ଣ ଅଛି ଦେଖ, ପଛରେ ଲେଖାଯାଏ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଇଟା ଯେଉଁ ଲେଖା ହେଇଛି 108 ସିଡ଼ିରେ ହରେ ନାମ ହରେ କୃଷ୍ଣ ଯେଉଁ ଜପ ଜପ କରି କରିକି ଯିବ ନା ପୁଣ୍ୟ ମିଳିବ ଆଉ ଜୀବନ ଶୋଭନା ଲେଖା ହେଇଛି। ଦେଖ, ଭଲ ନା ଆଉ ହରେ କୃଷ୍ଣ ହରେ କୃଷ୍ଣ କହି କହିକି 108 ଷ୍ଟେପ୍ରେ ଯିବେ। ସାମ୍ନାରେ ଏକ ବ୍ୟୁଟିଫୁଲ୍ ମନ୍ଦିର। ଏଇଟା ତ ଅନ୍ନ ମନ ଖାଇବା ପାଇଁ ମଧ୍ୟ। ଏଇଟା ଦେଖ ଭିଡ଼, ଭାଇ ଅଛି ଏଇଠି, ଏଇ ଯାଉଛି। ଆଉ ସେପଟରେ ଯାଉଛନ୍ତି ଲୋକ କ'ଣ, ଆଉ ଏପଟରେ କ'ଣ ଫ୍ରି। ଏଇ ଯେଉଁ ଷ୍ଟେପ୍ଟା ଅଛି, ସବୁ ପ୍ରତି ଷ୍ଟେପ୍ରେ ଆପଣ ହରେ କୃଷ୍ଣ ହରେ କୃଷ୍ଣ କହିକି ଯାଇପାରିବେ। ଯେଉଁଟାକି ଲେଖା ହେଇଛି ଅଡ଼ିଓବଲ୍। ଦେଖ, ବହୁତ ଜଣ ଲୋକ କଥା କହୁଛନ୍ତି, ସେମାନେ ଅଡ଼ିଓବଲ୍ ଅଛନ୍ତି। ଏ ଭାଇ ଭକ୍ତିରେ ଅଛନ୍ତି, ସିପୁନ ଭାଇ। ଏଇଟା ଇସ୍କନଟା ଭାଇ ମନ୍ଦିର, ନରସିଂହ ଟେମ୍ପଲ୍, ପ୍ରହ୍ଲାଦ, ଶ୍ରୀ ପ୍ରହ୍ଲାଦ ନରସିଂହ। ପବ୍ଲିକ ଦେଖୁଛ ତ? ଏଇଟା ପଳେଇ ଆସିବ ବର୍ତ୍ତମାନ 108 ଥର ଚାଣ୍ଟ କରିସାରିକି ମନ୍ଦିର ଭିତରେ ନରସିଂହଙ୍କର ଦର୍ଶନ କରିସାରିକି। ଏଇଠି ନରସିଂହ ଟେମ୍ପଲ୍ଟା। ତାପରେ ଏଇଠି ଆଗରେ ଅଛନ୍ତି, ଆଉ ଆଗରେ ଆହୁରି ଭଗବାନ ଅଛନ୍ତି କୃଷ୍ଣଙ୍କର। ଏଇଠି ଅଛି, ଏଇଠି ପ୍ରସାଦ ବିକ୍ରି ହେଉଛି, ନେଇପାରିବେ, କୋକୋନଟ୍, ଫ୍ରୁଟ୍ସ ସବୁ ପ୍ରକାରର। ଲୋକ ଭିଡ଼ ପ୍ରବଳ, ମୋ ପଛରେ ବି ଆଗରେ ବି।
ସିପୁନାଇ, କ'ଣ କରୁଛ କୁହ? ଭଲ ଲାଗୁଛି ତ? ଆଁ, ଏଇଟା ମନ୍ଦିର ଶ୍ରୀବାସ। ହଁ, ଦଉଛି ଯାଉଛି। ଏଇଟା ଶ୍ରୀନିବାସ ଟେମ୍ପଲରେ ଗଲା ପରେ ଏଇଠି ଯାଉଛୁ ପ୍ରପର ଉପରକୁ ମନ୍ଦିର। ଏଠି ଦଉଛନ୍ତି ଖାଇବା ପିଇବା ପାଇଁ, କ'ଣ କରୁଛନ୍ତି କେଜାଣି କ'ଣ। ଏଇଟା ଆଉ ଗୋଟେ ମନ୍ଦିର। ଏଇଠି ଯୋଉ ଶ୍ରୀନିବାସ ମନ୍ଦିର ଯାଉଛି, ପୁରା ଉପରକୁ ପଳେଇ ଆସିବ। ଏଇଠି ହାଇଦ୍ରାବାଦଟା ଦେଖାଯିବ ବୋଧେ। ଆଉ ମନ୍ଦିରରେ କେତେ ପବ୍ଲିକ ଆସୁଛନ୍ତି ଦେଖୁଛ ତ? ମନ୍ଦିରର କେତେ ଉପରେ ଅଛି, ଆହୁରି କେତେ ଉପରକୁ ଯିବାକୁ ପଡ଼ିବ। ଏଇଠି ପୁରା ବାଙ୍ଗାଲୋରଟା ପୁରା ଦେଖାଯାଉଛି, ସିଟିଟା ଉପରେ। ଏଇଟା ମେନ୍ ମନ୍ଦିରଟା ଭିତରକୁ ଫଟୋଗ୍ରାଫି ଏଠି ଭିତରକୁ ଆଲାଉ ନାହିଁ, ଆଉ ସବୁଟା ଆଲାଉ ଥିଲା। ଏଇଟା ଯାକ ଲେଖା ହେଇଛି ଶ୍ରୀ ରାଧା କୃଷ୍ଣ ଚନ୍ଦ୍ର ଟେମ୍ପୁଲ ହେଲା। ସ୍ୱାମୀ ଭକ୍ତିଦେବ ପ୍ରଭୁପାଦ କରିଥିଲେ 1997ରେ। ଏଇଟା 1997 ଅଛି। ଗୋଟେ ସେକେଣ୍ଡ ହାଏଷ୍ଟ। ୱାଓ, ସେଇଟା ପୁରା ସୁନା ଭଳିଆ ଦେଖାଯାଉଛି। ଭିତରଟା ଜଣା ପଡ଼ୁନି କିନ୍ତୁ ଅଛି। ଆଉ କୃଷ୍ଣ ଟେମ୍ପଲ ଏଇଟା ପୁରା ଶ୍ରୀଲ ପ୍ରଭୁପାଦଙ୍କର, ଯିଏ ପୁରା ସଂସାରକୁ ଦେଖେଇଥିଲେ କି ହଁ ଭାଇ, ଆମ ସନାତନ ଧର୍ମ। ସେଇଠି ତାଙ୍କ ପାଦ ଚିହ୍ନ, ଭକ୍ତଦେବ ସ୍ୱାମୀ ପ୍ରଭୁପାଦ। ଏଇଠି ସବୁ ପ୍ରକାରର ହେ, ଏଇଠି ସବୁ ପ୍ରକାର ବହି ମିଳୁଛି, ଓଡ଼ିଆ, ତାମିଲ, ତେଲୁଗୁ, ସବୁ ପ୍ରକାର। ଆଉ ଯିଏ ଯାହା ନେଇପାରିବ। ଆଉ ବଢ଼ିଆ। ଆଉ ଭଗବତ ଗୀତା, ଲ ଅଫ୍ ନେଚର, ପ୍ରଭୁପାଦଙ୍କର ଲେଖିବା ଦ୍ୱାରା ସବୁ। ଏଇ ବହିଟା ନେଲେ 50 ଟଙ୍କା ହେଲା। ଏଇଟା କ'ଣ କହୁଛି, ହେଲ୍ପଫୁଲ୍ କରିବ, ଦେଖିବା କ'ଣ। ତା ଭିତରେ ବହୁତ କିଛି ଜିନିଷ ମିଳୁଛି ଇସ୍କନ ଥିଲା। ଖାଇବା ପାଇଁ କାଉଣ୍ଟର, ସେ ଭିତରେ ଖାଇବା କାଉଣ୍ଟର। କ'ଣ ଭିଡ଼ିଓ କରୁଛନ୍ତି ନା କରୁନାହାନ୍ତି ଜାଣିବା ତ। ବହୁତ ଗୁଡ଼ିଏ ସ୍କୁଲ ପାଇଁ ସେମାନେ ଫ୍ରି ଭୋଜନ ବି ବ୍ୟବସ୍ଥା କରୁଛନ୍ତି ଏଇଭଳିଆ। ଅକ୍ଷୟ ପାତ୍ର ଏଇଟା ଶ୍ରୀଲା ପ୍ରଭୁ ମୁଭିଂ ହରେ କୃଷ୍ଣା ହିଲ୍ 1988। ଏଇ ଉପରକୁ ଆଣିଥିଲା 88ରେ କୃଷ୍ଣା ହିଲ୍ ଫାଷ୍ଟ ଷ୍ଟେପ୍। ତା ଭିତରେ ବହୁତ ଗୁଡ଼ିଏ ଜିନିଷ ମିଳୁଛି, ଯେଉଁଟା ଆପଣମାନେ କିଣିପାରିବେ। ଆଉ ବହୁତ ବଢ଼ିଆ। ଏଇଟା ଗୋଟେ ବହି ଇଏ ଭଗବତ ଗୀତା, ବହୁତ କିଛି କୃଷ୍ଣ ଏଇଗୁଡ଼ା ବି ମିଳୁଛି, ମୂର୍ତ୍ତି ଫୂର୍ତ୍ତି ସବୁ କିଛି, ଫଟୋ ବିକ୍ରି କରୁଛନ୍ତି। 170 ଟଙ୍କା ଗୋଟା ଲେଖା ଦେଖ। ଡ୍ରେସ୍ ଫ୍ରେସ୍ ବି କିଣିପାରିବେ ଏଇଠୁ, ସ୍ପିରିଚୁଆଲ୍ ଡ୍ରେସ୍, ଚନ୍ଦନ କାଠ ସବୁ କିଛି, ସବୁ ପ୍ରକାର ରେଟ୍ ରହୁଛି। ଆଉ ଏଇଟା ଦେଖ ଇସ୍କନ ତାଙ୍କ ସୁଇମିଂ ପୁଲଟା। ଆଉ ଏଇଠି ଆଗକୁ ଯାଉଛୁ ଆମେ ଅନ୍ନଦାନମ। କ'ଣ କ'ଣ ଅନ୍ନଦାନମରେ ରହୁଛି? ହ୍ୟାଣ୍ଡ ୱାଶ୍, ଡ୍ରିଙ୍କିଂ, ଅନ୍ନଦାନମ, ଏଣ୍ଟ୍ରି ଫର୍ ଦର୍ଶନ। ସେପଟେ ତ ଆମେ ଏଣ୍ଟ୍ରି କରିଥିଲୁ, ଦର୍ଶନ ସେ ଉପରକୁ ଯାଇଥିଲୁ। ଆଉ ଏଇଠି ଅନ୍ନଦାନମ ଦେଉଛନ୍ତି, ଏଇଠି ପ୍ରସାଦମ ଦେଉଛନ୍ତି ଆଗେ। ସେପଟୁ ଏଣ୍ଟ୍ରି ଏକ୍ଜିଟ୍ କଲା ପରେ, ପ୍ରସାଦମ ଖାଇସାରିଲା ପରେ ସେଇଠି ଆଗରେ ଅନ୍ନଦାନମ ଅଛି। ଆଉ ଅନ୍ନଦାନମ କତିକି ଯିବା, ଦେଖିବା କ'ଣ ହେଉଛି। ଲଞ୍ଚ, ଫ୍ରି ଲଞ୍ଚ ଇସ୍କନରେ। ଟାଇମ୍ 11:30ରୁ 2ଟା PM। କେତେ ଲାଇନ୍ ଲଗେଇଛି, କ'ଣ କରିବୁ। ଏଇଟା ସେ ସୁଇମିଂ ପୁଲଟା, କୃଷ୍ଣାଙ୍କ ସୁଇମିଂ ପୁଲ୍ ସେଇଟା, ସେ ମନ୍ଦିର ଅନ୍ନଦାନ ମହଲଟା ସେ ତଳେ ଅଛି। ଆଉ ଏଇଠି ଯେଉଁ ଲାଇନ୍ ଲାଗିଛନ୍ତି ସେ ତଳେ, ଆଉ ମେଟ୍ରୋ ଭଳିଆ। ଆଉ ଅନଫର୍ଚୁନେଟଲି ସେଠି ଖାଇବା ପାଇଁ ଯାଇପାରିଲୁନି, ଆଉ କ'ଣ କରିବୁ। ଇସ୍କନ ଟେମ୍ପଲ୍ ଯାଇଥିଲୁ, ସେଠି ଟାଇମ୍ ହେଇଗଲା, 2ଟା ପାର ହେଇଗଲା। 11:30ରୁ 2ଟା ଭିତରେ ଅଛି ଖାଇବା ପାଇଁ। ଆଉ ବର୍ତ୍ତମାନ ଏଇଠୁ ପଳାଉଛୁ। ଆଉ କେଉଁଠି ଦେଖିବା ଯିବା ବାଙ୍ଗାଲୋର ବୁଲିବା ପାଇଁ। ଆଉ ଦେଖିବା, ଅପଡ଼େଟ୍ ରଖୁଛି, ଆଉ କେଉଁଠି ବୁଲିବା ପାଇଁ ଯିବା ଆଉ।